ରାଜ୍ୟରେ ବ୍ୟାନ ହେବନି ପାନ ମସଲା। ପାନ ମସଲାରେ ଟବାକୋ ନିକୋଟିନ୍ ନଥିବାରୁ ପାନ ମସଲା ବ୍ୟାନ ହେବ ନାହିଁ। ଏନେଇ ଚିଠି ଲେଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସିଟି ଓ ଜିଏସଟିର ଅର୍ଥ ବିଭାଗକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ନିକୋଟିନ ଯୁକ୍ତ ପଦାର୍ଥକୁ ବ୍ୟାନ କରିଛନ୍ତି ସରକାର। ଆଉ ଦୋକାନରେ ରେଡ୍ ବେଳେ ପାନ ମସଲାକୁ ନେଇ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟୀକରଣ ଆସିଲା ଯେ ଏହାକୁ ବ୍ୟାନ କରାଯିବ ନାହିଁ ଏବଂ ପୂର୍ବରୁ ନିକୋଟିନ ଯୁକ୍ତ ପଦାର୍ଥକୁ ବ୍ୟାନ କରିଛନ୍ତି ସରକାର। ତେବେ ପାନ ମସଲାକୁ ବ୍ୟାନ କରାଯିବା ମନା କରାଯାଉଛି ବା ସ୍ପଷ୍ଟୀକରଣ ଆସୁଛି ଏଇଥିପାଇଁ ସେଥିରେ ନିକୋଟିନ୍ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଆଉ ଏ ସମ୍ପର୍କରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏକ ଚିଠି କରିଛି ଏବଂ ସ୍ପଷ୍ଟୀକରଣ ଦେଇଛି। ସିଟି ଏବଂ ଜିଏସଟି ଅର୍ଥ ବିଭାଗକୁ ଚିଠି କରି ଜଣାଇଥିବା ମଧ୍ୟ ସୂଚନା ରହୁଛି। ପାନ ମସଲା ବ୍ୟାନ ହେବ ନାହିଁ, ଯେଉଁଥିରେ କି ଟବାକୋ ନିକୋଟିନ୍ ନଥିବାରୁ ପାନ ମସଲା ବ୍ୟାନ ହୋଇପାରିବ ନାହିଁ, ଏହାକୁ ବ୍ୟବହାର କରିପାରିବେ ବୋଲି ମଧ୍ୟ ସ୍ପଷ୍ଟୀକରଣ ଦେଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏଭଳି ଗୋଟିଏ ଚିଠି ଯାହା ସ୍ପଷ୍ଟୀକରଣ ଆସିଛି। ରାଜ୍ୟରେ ପାନ ମସଲା ବ୍ୟାନ ହେବା ନେଇ ପୂର୍ବରୁ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି।